ବନ୍ଧୁଗଣ, ଏଲପିଜି ସିଲିଣ୍ଡର ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଆସିଲା କିଛି ଖୁସି ଖବର। ମାସର ପ୍ରଥମ ଦିନରେ ଖୁସି ଖବର ଦେଲେ ସରକାର। 100 ଟଙ୍କା କମିଲା ଏଲପିଜି ସିଲିଣ୍ଡରର ମୂଲ୍ୟ। ତାହେଲେ ବନ୍ଧୁଗଣ, କ'ଣ ରହୁଛି ସମ୍ପୂର୍ଣ୍ଣ ଅପଡେଟ୍ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତାପରେ ଶୁଣି ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଏମିତିକା ପ୍ରତିଟି ଲେଟେଷ୍ଟ ଅପଡେଟ୍ ଖବର ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତ ସେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ମାସର ପ୍ରଥମ ଦିନରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଅନ୍ୟ ପକ୍ଷରେ ପେଟ୍ରୋଲ ଏବଂ ଡିଜେଲର ହାର 3 ମାସରୁ ଅଧିକ ସମୟ ଧରି ସ୍ଥିର ରହିଛି। ଏହା ସାଧାରଣ ଲୋକଙ୍କ ପାଇଁ ବହୁତ ଆରାମ ହେଇଛି। ଏଥର ଏଲପିଜି ସିଲିଣ୍ଡରର ହାର 91 ଟଙ୍କା 50 ପଇସା ହ୍ରାସ ପାଇଛି। ସେପ୍ଟେମ୍ବର 1ରେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପ୍ରକାଶିତ ମୂଲ୍ୟ ଅନୁଯାୟୀ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 91 ଟଙ୍କା 50 ପଇସା ଶସ୍ତା ହୋଇଛି। ଆଜିଠାରୁ ସିଲିଣ୍ଡର ପାଇଁ 1885 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହି ସିଲିଣ୍ଡର ଥିଲା 1976 ଟଙ୍କା 50 ପଇସା। ଏହି ପରିବର୍ତ୍ତନ କେବଳ କମର୍ସିଆଲ ସିଲିଣ୍ଡରର ହେଇଛି। 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡର 6 ଜୁଲାଇର ହାରରେ ଉପଲବ୍ଧ ହେବ। ତେବେ ଜୁଲାଇ 6ରେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଥିଲା। ଆଜିଠାରୁ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଦିଲ୍ଲୀରେ 1976 ଟଙ୍କା 50 ପଇସା ଟଙ୍କା ବଦଳରେ 1885 ଟଙ୍କାରେ ଉପଲବ୍ଧ ହେଉଛି। ଏଥିସହିତ ଏହା ପୂର୍ବରୁ କୋଲକାତାରେ 2095 ଟଙ୍କା 50 ପଇସାରେ ଉପଲବ୍ଧ ହେଉଥିବା ଏଲପିଜି ସିଲିଣ୍ଡର 1995 ଟଙ୍କା 50 ପଇସାରେ ଉପଲବ୍ଧ ହେଉଛି। ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ମୁମ୍ବାଇରେ 1844 ଟଙ୍କା ଏବଂ ଚେନ୍ନାଇରେ 2045 ଟଙ୍କାକୁ ଖସି ଆସିଛି। ତାହେଲେ ବନ୍ଧୁଗଣ, ଇଏ ଥିଲା କିଛି ଫ୍ରେଶ୍ ଅପଡେଟ୍ ଖବର। ତ ଆଶା କରୁଛି ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଜାଣିସାରିଥିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବନ୍ଧୁମାନଙ୍କୁ ସେୟାର କରିବେ। ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।